ରାସ୍ତା ପାଇଁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତର ବାମଣ୍ଡାଗଡ଼ ଗ୍ରାମଠୁ ନେଇ ବିଜାଡିହି ଗ୍ରାମ ପର୍ଯ୍ୟନ୍ତ ରାସ୍ତାଘାଟ, ପାଣି, ବିଦ୍ୟୁତ୍, ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ସମୟରେ ଲୋକେ ପଞ୍ଚାୟତ, ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଥିବା ଦେଖିବାକୁ ମିଳିଛି। ଗତ ମାସରେ ଏହି ଗ୍ରାମ ଖବରଟି ଖବରକାଗଜରେ ପ୍ରକାଶିତ ହେବା ପରେ ଏହି କିଛିଦିନ ତଳେ ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 2ର ତନୟା ଧୁରୁଆ, ସରପଞ୍ଚ ପ୍ରହ୍ଲାଦ ଧୁରୁଆ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଗ୍ରାମର ବଡ଼ ବ୍ୟକ୍ତିମାନେ ଉକ୍ତ ଗ୍ରାମକୁ ଯାଇ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଗ୍ରାମମାନଙ୍କର ରାସ୍ତାଘାଟଠୁ ଧରି ସମସ୍ତ ଅସୁବିଧାକୁ ନେଇ ଚର୍ଚ୍ଚା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦଙ୍କ ଦ୍ୱାରା ରାସ୍ତାଘାଟ ତିଆରି ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ସୂଚନା ଅନୁସାରେ, ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତର 15 ନମ୍ବର ୱାର୍ଡ ଅନ୍ତର୍ଗତ ବାମୁଣ୍ଡାଗଡ଼ ସମେତ ବାଘିଆ ବେରନୀ, ବଡ଼କୁଦର, ବିଜାଡିହି ପ୍ରଭୃତ ଗ୍ରାମ ରହିଛି। ପଞ୍ଚାୟତ କାର୍ଯ୍ୟାଳୟଠୁ ଏହି ଗ୍ରାମଗୁଡ଼ିକ 15 କିଲୋମିଟରରୁ ଅଧିକ ରାସ୍ତା ରହିଥିବା ବେଳେ ଲୋକେ ପାଦରେ ଚାଲି ଚାଲି ଯିବା ଆସିବା କରିଥାନ୍ତି। ବାମଣ୍ଡାଗଡ଼ଠୁ ବିଜାଡିହି ଦୀର୍ଘ 9 କିଲୋମିଟର ରାସ୍ତା ବଣ ପାହାଡ଼ ଘେରା କଚ୍ଚା ରାସ୍ତା। ସେହି ରାସ୍ତା ଦେଇ ଲୋକେ କାର୍ଯ୍ୟ ପାଇଁ ନିୟମିତ ଯାତାୟାତ କରିଥାନ୍ତି। ତେବେ ରାସ୍ତା ଖରାପ ହୋଇଥିବାରୁ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପୁଣି ବଣ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ଅନ୍ତର୍ଭୁକ୍ତ ହୋଇଥିବାରୁ ବନ୍ୟଜନ୍ତୁର ସବୁବେଳେ ଭୟ ଲାଗି ରହିଥିବାର ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମଗୁଡ଼ିକରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ନାହିଁ। ବର୍ଷା ଦିନେ ରାସ୍ତା କାଦୁଅ ହୋଇଥିବାରୁ ଯିବା ଆସିବାରେ ବହୁତ ଅସୁବିଧା ହୁଏ ବୋଲି ଗ୍ରାମବାସୀ କହିଛନ୍ତି। ପୁଣି ବର୍ଷା ଦିନରେ ଅଧିକ ବର୍ଷା ହୋଇଗଲେ ନଈ ନାଳ ବଢ଼ିଯିବାରୁ ଲୋକଙ୍କୁ ଦେବଗଡ଼ ଜିଲ୍ଲା ଦେଇ ପ୍ରାୟ 25 କିଲୋମିଟର ଅତିକ୍ରମ କରି ପଞ୍ଚାୟତ ଅଫିସକୁ ଚାଉଳ ଏବଂ ଭତ୍ତା ନେବାକୁ ଆସିବାକୁ ପଡ଼ିଥାଏ। ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଲେ ପୂରା ଗୋଟାଏ ଦିନ। ସେହିଭଳି କୌଣସି ରୋଗୀ ବା ଗର୍ଭବତୀ ମହିଳାଙ୍କୁ ଚିକିତ୍ସାଳୟ ନେବାକୁ ହେଲେ ଲୋକଙ୍କୁ ଖଟିଆରେ ବୋହି ବଣ ଜଙ୍ଗଲ ଦେଇ ଦୀର୍ଘ 9 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଥାଏ। ଏହାକୁ ନେଇ ଗ୍ରାମବାସୀମାନେ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ପଲ୍ଲୀସଭା ସହ ବିଭିନ୍ନ ରାଜନେତାମାନଙ୍କ ସହ ଆଲୋଚନା କରିଛନ୍ତି। ହେଲେ କେବଳ ତାଙ୍କୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ। ଏହି ଖବରକୁ ନେଇ ଆମ ପ୍ରତିନିଧି ଗତ ମାସରେ ବିଡିଓ ଟୁନୁ ମେହେରଙ୍କୁ ସାକ୍ଷାତ କରିବାରୁ ସେ ତାଙ୍କ ଷ୍ଟାଫଙ୍କୁ ଡକାଇ ସମସ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ତାଙ୍କ ଜିପିଓ କହିଥିଲେ, ରାସ୍ତା ତିଆରି ପାଇଁ ଫରେଷ୍ଟ କ୍ଲିୟରାନ୍ସ ମିଳିଲେ ଆମେ କାମ ଆରମ୍ଭ କରିବୁ। ଗ୍ରାମବାସୀଙ୍କ କହିବା ଅନୁସାରେ, ବିଗତ ଏକ ମାସ ଭିତରେ କୌଣସି ପ୍ରଶାସନିକ ଅଧିକାରୀ ଆମ ନିକଟକୁ ଆସିନାହାନ୍ତି। ପୁଣି ବିଡିଓଙ୍କୁ ଏହା ବିଷୟରେ ଅବଗତ କରାଯିବାରୁ ସେ ତୁରନ୍ତ ଏହାର ସମାଧାନ କରିବେ ବୋଲି ମତ ରଖିଥିଲେ। ହେଲେ ଏବେ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦଙ୍କ ଆଗମନରେ କେତେ ଦୂର କାର୍ଯ୍ୟ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ବାମଡ଼ାଗଡ଼ ଟୁ ବିଜାଡିହି ଯେଉଁ ରାସ୍ତା ହେଇଛି, ବହୁତ ଶୋଚନୀୟ ଅବସ୍ଥାରେ, ଆଉ ଲୋକମାନେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ସେଟାକୁ ନେଇକରି ମୁଁ ଉଚ୍ଚ ଯେଉଁ ବିଡ଼ିଓ ସାର୍ ଅଛନ୍ତି କି ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ସେମାନଙ୍କୁ ମୁଁ ଏଇ ବାବଦରେ ଜଣେଇକିରି ଶତ ଚେଷ୍ଟା କରିବି ଯେ ଯେନ୍ତା ସେ ରାସ୍ତା ସୁଧୁରିବ,
ଲୋକ ଭଲରେ ଯିବା ଆସିବା କରିପାରିବେ।
ଆଉ ଲୋକମାନେ ସେ ରାସ୍ତାରେ ଯେମିତି ଭଲରେ ଯିବା ଆସିବା କରିବେ, ସେ ଚିନ୍ତାଧାରା କରିବି ବୋଲି ମୁଁ ଆଶା କରୁଛି।
ହଁ, ପୁରା ଖରାପ ରାସ୍ତା, ଟୋଟାଲି ନିନ, ଯେନ୍ଟାକି ଗାଏ ବଳଦ ଚାଲବାର ବାଟ ବି ନୁହେଁ। ସେ ବାଟେ ଆମେ ଯିବା ଆସିବା କରୁଛୁ। ଯେନ୍ଟାକି ଡୁମେରମୁଡ଼ା ପଞ୍ଚାୟତଟା ଆମର ଇନୁ ପାଖାପାଖି 20 କିଲୋମିଟର ଦୂରେ ଅଛେ, କିନ୍ତୁ ବାମଡ଼ାଗଡ଼ ତ କିଛି ତ ବାଟ ଅଛେ। ବାମଡ଼ାଗଡ଼ନୁ ବଡ଼କୁଦର ବିଜାଡିହିକି ଆସିଲା ବେଲକେ ଏତେ ବାଟ ଦୀର୍ଘ 7-8 କିଲୋମିଟର ହେଇଯିବା। ସେ ବାଟଟା ଏତେ ଖରାପ, ମନୁଷ କାଣା ଚାଲବା, ଗାଏ ବଳଦ ବି ଚାଲବାରଟା ମୁସ୍କିଲ। ସେ ବାଟେ ଚାଲୁଛୁ, ଆମେ ଯାଉଛୁ, କିନ୍ତୁ କେନ୍ତା ଯାଉଥିମୁ ସେ ଜିନିଷଟା ଆପଣମାନେ ବି ଅନୁମାନ କରିପାରୁଥିବେ। ଆଉ ଯେତେବେଳେ ରୋଗ ଦୁଃଖ ଯଦି ପଡ଼ିଯିସି, ସେ ଟାଇମ୍ଟା ତ ମୁସ୍କିଲ। କେହି ଲୋକ ବି ସେଟା ଦେଖିଲେ ଜାଣିପାରିବେ।
ବୋଲେ ତମର ଦୈନନ୍ଦିନ ଧର ବଜାର ବୁଜରି ଯିବାର ଅଛେ, କେନ୍ସି କାମ ବୁତାକେ ଯିବାର ଅଛେ ବୋଲେ କେନ୍ ରାସ୍ତା ଦେଇକିରି ଯାଉଛ?
ସେଇ ବାଟେ ନା।
ସେଇ ବାଟେ ନ ଯାଉଛ?
ହଁ।
ଆଉଛ।
ଆଉ ଯଦି ବସ୍ ବସିକି ଗଲା ବେଳକେ ବସ୍ଟା ଟିକେ ଆଗକେ ଅଛେ, RD ରୋଡ଼ଟା, କିନ୍ତୁ ସେନକେ ଗଲା ବେଳକେ ନଏଦ୍ ପଡ଼ୁଛେ, ସେଟା ବର୍ଷା ଦିନେ ଯାଇ ହଏନି। ଆଉ ସେଥିର୍ଲାଗି ଦେବଗଡ଼ ଜିଲ୍ଲାର ପହଲାମୁରା ବୋଲି ଗୋଟେ ଗାଁ ଅଛି, ସେନେ ବ୍ରିଜ୍ ଅଛେ, ସେ ବାଟେ କିନ୍ଦ୍ରିକିରି ଗଲା ବେଳକେ ଆମର ତ ପ୍ରାୟ ଭୋଜପୁର ବଜାର କରିକେ ଲାଗୁଛେ। ଭୋଜପୁରକେ ବି ଇନୁ ହେନ୍ତା 20-25 କିଲୋମିଟର ହେଇଯାଉଛି, କିନ୍ତୁ ସିଆଡ଼ୁ କିନ୍ଦ୍ରିକିରି ଯାଇ ଲାଗୁଛେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.